ଆପଣ ତ ଗୋଟେ ଚାଷୀ ନେତା।
ଆଜ୍ଞା।
ହେଁ, ତ ଚାଷୀ ନେତା ଗୋଟେ ଚାଷ କରୁଛନ୍ ଆଉ ଆପଣ ଏଇଟା ନିଜର ହିସାବେ କରିଛନ୍ ସବୁ। ହେଁ।
ଆଜ୍ଞା।
ଆପଣ କହୁନ୍ ଯେ କେନ୍ତା ରକମେ ଏଥି ଆପଣ ତାମାନେ ସରକାରକେ ପ୍ରଭାବିତ କରିପାରୁଛନ୍ କେ ଚାଷୀ ଆଜି?
ଏଥିରେ ଯୋଡ଼େ ଜିନିଷ ଅଛି ଦେଖୁନ୍।
ଆଜ୍ଞା।
ମୁଇଁ ଆମର ଜୟ କିଷାନ ଆନ୍ଦୋଳନର ତ ମୁଇଁ ଜଣେ ଗୋଟେ କାର୍ଯ୍ୟକର୍ତ୍ତା ହେ।
ଆଜ୍ଞା।
ମୋର ଅନେକ ଦାୟିତ୍ୱ ଅଛି ସଂଗଠନର।
ହୁଁ ହୁଁ
ଆଉ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକେ ନେଇକରି ଆମେ ଆନ୍ଦୋଳନ କରୁଛୁଁ।
ଆଜ୍ଞା।
ମୋତେ ଗାଁରେ କହେସନ୍ ଆମର ଯେନ୍ କକା ବାବା ଭାଇମାନେ ଯେ ତୁଇ ଏତେ ସଂଗଠନ ଲାଗି ବୁଲୁଛୁ ଆଉ ଏତେ ଚାଷ କରି କରି ଏତ୍କି ଗଛ କେନ୍ତା ପାରିଛୁ ଜଗେଇ, ଆମେ ନାଇଁ ପାରବାର୍, ଆମେ ବେଶୀ ଲୋକ ଅଛୁଁ ଘରେ, ତାମାନେ 3 ଜଣ 4 ଜଣ ଲେଖା ଅଛୁଁ ଆଉ ଆମେ କରି ନାଇଁ ପାରବାର୍, କେନ୍ତା କରି କରସୁ ବୋଲସନ୍।
ହୁଁ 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 ହେଲା କି? ହଁ ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା।
ଯିଏ ଦେଖିଲେ ମୋର୍ କାମକେ ଆଶ୍ଚର୍ଯ୍ୟ ହେଇଯିବା।
ହଁ ହଁ, ନାଇଁ ମୋର୍ ଆଜ୍ଞା।
ଯେତେବେଳେ ମୁଇଁ ଆପଣଙ୍କୁ କହୁଥିଲି ଯେ ମୁଇଁ 5 ବଜେନୁ ଆଏସି, ଏନୁ 8-9 ବଜେ ତକ୍ କଣ୍ଟିନ୍ୟୁଅସ୍ କାମ କର୍ମି,
ହୁଁ ଆଜ୍ଞା। ହୁଁ
ଆଉ ତାର୍ପରେ ମୋର୍ ଯେନ୍ ସଂଗଠନ ଘରର୍ କାମ, ଆନ୍ଦୋଳନ କାମ ତାପରେ ମୁଇଁ କର୍ସି।
ହୁଁ ନାଇଁ, ମୁଇଁ ହେଟା ନାଇଁ କହିବାର୍। ଆପଣ କେନ୍ତେ ମେହନତ କରୁଛନ୍, କାଣା କରୁଛନ୍, ହେଟା ତ ଆପଣ ବଗିଚା ତାର କହି ନଉଛେ, ଆପଣଙ୍କୁ କୁହା ନାଇଁ ଲାଗେ। ଆପଣ ଯେନ୍ ମେହନତଟା କରୁଛନ୍ ଚାଷୀମାନଙ୍କର ଲାଗି, ସେଟା ସରକାରକେ କେତେ ପ୍ରଭାବିତ କରିପାରୁଛି ଆର୍ ଚାଷୀମାନେ କେତେ ଉପକୃତ ହେଉଛନ୍, କ୍ୱେଶ୍ଚନଟା ହେଟା ମୋର।
ନିଶ୍ଚିତ ଭାବେ।
ମେହନତ ଆପଣ କରୁଛନ୍, କିଛି ତାର କାମ ନାଇଁ ଦେବାର୍ କି ଆମେ ଯେନ୍ ରକମର ସରକାର ଉପରେ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରିପାରବାର୍ କଥା, ଆମେ ସେନ୍ତା କରିପାରୁଛୁଁ କେଁ?
ହଁ, ନିଶ୍ଚିତ ଭାବେ ହେଉଛି ଆଜ୍ଞା।
ହୁଁ ହୁଁ
ଯଦି ଦେଖିବେ ଆପଣ ବିଭିନ୍ନ ତମେ ଯଦି ବରଗଡ଼ର ଧାନ ଆନ୍ଦୋଳନରୁ ମୁଇଁ ବାହାରିଛେ, ଯେନ୍ ସମୟରେ 2000 2001 ମସିହାରେ ଯେନ୍ ପ୍ରକାର ଗୋଟେ ଅଭାବୀ ବିକ୍ରି ଥିଲା, ସେ ସମୟର ଯେନ୍ ଆନ୍ଦୋଳନ, ସେ ଆନ୍ଦୋଳନକେ ସରକାରକେ ପ୍ରଭାବ ପକାଲା ବାଗି, ଆଉ ସରକାର କେବଳ ପ୍ରଭାବ ନାଇଁ ପଡ଼ି, ଅନେକ ତାନ ସରକାର ସେ ଆନ୍ଦୋଳନ କାରଣରୁ ତାର ନୀତିଗତ ପରିବର୍ତ୍ତନ ମାନେ କରିଥିଲା।
ହୁଁ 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 କରିଥିଲେ।
ଏବେ ବି ଆମେ ଯଦି ଦେଖ୍ମା ସେ ସମୟରୁ
ହୁଁ ହୁଁ ହୁଁ
ଏବେ ବି ଆମେ ଯେନ୍ ଆନ୍ଦୋଳନ ଚାପରେ ଗତ ଥର ଆପଣ ବିଶ୍ୱାସ ନାଇଁ କରିବେ, ଯେନ୍ ଗତ ଖରିଫ ଋତୁରେ ସରକାର ଗୋଟେ ଧାନ ବିକବାର୍ ଲାଗି ଯେନ୍ ପଞ୍ଜୀକରଣ କଲେ, ପଞ୍ଜୀକରଣରେ ଅନେକ ଜଟିଳତା ସେ ଆନିଥିଲେ,
ହୁଁ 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 ଚାର ବେଗ କାଁ କଲେ? ହୁଁ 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 ଠିକ୍ ଅଛି ତ।
ସେ ଛାଡ଼ି ଆସିଲି
ହୁଁ
ବୋଲେ ସେ ଯେନ୍ ଆନ୍ଦୋଳନ ଫଳରେ କମ୍ ସେ କମ୍ ସେଟା ପରିବର୍ତ୍ତନ ହେଲା।
ହୁଁ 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 ୟାର ସିମ୍ପ୍ଲିଫାଏ ହେଲା ଟିକେ।
ଧାନ କିଣା ବିକାରେ ଅନ୍ୟ ଜିଲ୍ଲାରେ ଆଜ୍ଞା, ଧାନ କିଣା ବିକାରେ ଯଦି ଅନ୍ୟ ଜିଲ୍ଲା ଦେଖିବେ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ସେନୁ ତାମାନେ
ହୁଁ ଆଜ୍ଞା। ହୁଁ ହୁଁ ତାକୁ ଆମେ ବେଟର୍ ଅଛୁ, ବହୁତ ଭଲ ଅଛୁ ଆମେ। ଇହାଦେ ଟିକେ ଆଗରୁ ଆମେ କଥା ହଉଥିଲା ଯେ ଛୁଆମାନେ ଇଚ୍ଛା ନାଇଁ କରବାର୍।
ଆଜ୍ଞା।
ଆଚ୍ଛା, ଯଦି ଏନ୍ତା ହେବା ବୋଲେ ଦିନୁ ଦିନକେ ସବେ ଯଦି ଚାଷ ଛାଡ଼ିଦେବେ ବୋଲେ କାଣା ଖାଇମା ଆଜ୍ଞା? ଆପଣ ଗୋଟେ ଚାଷୀ ନେତା ହିସାବରେ କହୁନ୍ ଯେ ନୂଆ ଯେନ୍ ପିଲାମାନେ ଇହାଦେ ନୂଆ ପିଢ଼ି ବାହାରିଛନ୍, ସେମାନଙ୍କୁ କେନ୍ତା ରକମେ ଆମେ ମୋଟିଭେଟ୍ କର୍ମା ଯେ ନାଇଁ ରେ ବାବୁ, ଚାଷ କଲେ ଯାକ ଚଲେ, ନହେଲେ ଦେଶ ନାଇଁ ଚଲେ, ପୃଥିବୀ ନାଇଁ ଚଲେ ରାଦର। ଏଟା କେନ୍ତା ରକମେ ମୋଟିଭେଟ୍ କର୍ମା ଆମେ ତାଙ୍କୁ?
ଚାଷ ପ୍ରତି ହଁ ନାଇଁ, ଚାଷ ପ୍ରତି ଯୁବପିଢ଼ିର ଗୋଟେ ନୂଆ ପିଢ଼ିର ଆଗ୍ରହ ନାଇଁ ବଢ଼ବାର୍ ତାର ମୁଖ୍ୟ କାରଣ ହେଲା ଚାଷୀମାନଙ୍କୁ ଯେନ୍ ପ୍ରକାର ହେରେସ୍ କରାଯାଉଛି, ଚାଷୀମାନଙ୍କୁ ଯେନ୍ ପ୍ରକାର ଗୋଟେ ହଇରାଣ କରାଯାଉଛି ଧାନ ତାମାନେ ବିକବାର୍ନୁ ନେଇକରି ଆଉ ସବୁ ଜିନିଷରେ, ଗୋଟେ ଚାଷୀଟେ ସେ ପ୍ରକାର ହେରେସ୍ ହେଇକରି ତା ଛୁଆ ପିଲା ଦେଖୁଛନ୍ ଯେ ମୋର୍ ବାପା କେତେ ତାମାନେ ହଇରାଣ ହେଉଛି।
ଆପଣ ନିଜେ କହିଲେ ନା ନିଜର ଛୁଆମାନେ ହେତ୍କି ଇଚ୍ଛା ନାଇଁ ନେବାର୍ ବୋଇଲେ। ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
ଧରି ନିଆଯାଉ ମୁଇଁ 28 ତାରିଖ 29 ତାରିଖ ଧାନ ଦେଲି,
ହୁଁ ଆଜ୍ଞା।
କାଲି ମୁଇଁ ଯାଇକରି ଯେନ୍ ଶୁଖାଲି ଆଉ କାଲି ଯେନ୍ ବର୍ଷା ହେଲା, ସେ ବର୍ଷାରେ ଯେନ୍ ପ୍ରକାର ଭିଜିଲା,
ହୁଁ ହୁଁ ଆମେ ଦେଖିଲୁ ଆପଣ ଧାନ ଭିଜିଥିଲା। ହୁଁ ହୁଁ
ତାହେଲେ ମୋର୍ ଛୁଆମାନେ ସେଟା ଦେଖିକିରି ତାମାନେ ସେମାନେ ପୁରା କିଂ କର୍ତ୍ତବ୍ୟ ବିମୂଢ଼ ବାଗିର ତାମାନେ ବସିଗଲେ। ମୁଇଁ କାଲି ଦେଖୁଥିଲି, ମୋର୍ ସାଙ୍ଗେ କାମ କଲେ, ସେ ଧାନ କେନ୍ତା ବିକିବି ନା ହୁଏ, ମୋର୍ ଟୋକନ୍ କମ୍ ହେଇଛେ ଏଇଥର।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ବୋଲେ ମୁଇଁ ଧାନ କରିଛେ 6 ଏକର, ମୋର୍ ଟୋକନ୍ ହେଇଛେ 44 କେଜି, 2.5 ଏକର ବି ନାଇଁ ପାଇଲି, ଯେନ୍ଟା 65 କୁଇଣ୍ଟାଲ ହେବାର କଥା ସେଟା 44 କୁଇଣ୍ଟାଲ ହେଇଛେ।
ହୁଁ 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 ହୁଁ
ସେ ପ୍ରକାର ଯେନ୍ ପ୍ରକାର ହଇରାଣ କରାଯାଉଛି ସରକାର, ତାମାନେ ଜାଣି ଶୁଣିକରି ଚାଷୀମାନଙ୍କୁ।
ନାଇଁ, ଆପଣ ରେଜିଷ୍ଟ୍ରେସନ୍ କରିଛନ୍ 4 ଏକରର, 4 ଏକର ଅନୁସାରେ ଯେତ୍କି ହେବାର ରେଜିଷ୍ଟ୍ରେସନ୍ ତ ଅନଲାଇନ୍ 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 ତ ତାମାନେ ଗୋଟେ ଫୁଟପ୍ରିଣ୍ଟ ରହୁଛେ।
2.5 ଏକର ହେବାର କଥା। ଆଜ୍ଞା।
ତ ଧରୁନ୍ ଯେନ୍ତା ତାମାନେ ଆମର ଇଲେକ୍ଟ୍ରୋନିକ୍ ଫୁଟପ୍ରିଣ୍ଟ କୁହାଯିବା ଏଟାକି ନା।
ଆଜ୍ଞା।
ଆପଣ ଯଦି 4.5 ଏକରର କଲେ ବୋଇଲେ ସରକାର ନାଇଁ କହିପାରେ କାଲକେ ଯେ ନାଇଁ, 4.5 ଏକର ନାଇଁ ହେଇତେ। ଆପଣ କୋର୍ଟକେ ଗଲେ ବି ତ ଏଟା।
ନାଇଁ, ତାର ଗୋଟେ କାଣା ହେବା, ଯେନ୍ ଆମ ଯେନ୍ଟା ଅଣଜଳସେଚିତ ଅଞ୍ଚଳ ସେଥିରେ ଗୋଟେ ବୋରିଂରେ ସରକାର ଆମର 2.5 ଏକର ଧାନ ରେଜିଷ୍ଟ୍ରେସନ କରିକିରି ଘିନ୍ସି, 2.5 ଏକର 26 କୁଇଣ୍ଟାଲ ହିସାବରେ 65 କୁଇଣ୍ଟାଲ ହେଉଛି।
ହଁ। ହୁଁ ହୁଁ ଏଲାଉ କରିଛେ। ହଁ ହଁ। ଆପଣ ଅତକା କରିଛନ୍।
ବୋଲେ ସେ ଅନ୍ତତଃ ସେ 65 କୁଇଣ୍ଟାଲର ଟୋକନ ମନକେ ଆବାର କଥା।
ଓକେ।
ମୋର ଯଦି ଜମି ଆପଣ ଦେଖିବେ, ମୋର ଇନୁ ପ୍ରାୟ 6 ଏକର ଚାଷ ହେଇଛି।
ହୁଁ ହୁଁ ହୁଁ
ଯଦି 6 ଏକର ଚାଷ କରିକିରି ମୁଇଁ 2.5 ଏକର ଟୋକନ ମୁଇଁ ନାଇଁ ପାଇଲି, କେନ୍ତା ମୁଇଁ?
ନାଇଁ, କେନ୍ତା ଏନ୍ତା ହେଉଛି କଥାଟା ଏଇଟା।
ସେ ଜାଣି ଶୁଣିକିରି ସରକାର ତାମାନେ ଗୋଟେ ଯେହେତୁ 800 ଟଙ୍କା ବୋନସ୍ ବା 3100 ଟଙ୍କା ଯେନ୍ ସେମାନେ ଇନପୁଟ୍ ଦେଲେ ବୋଲେ ସେଟା ଯେନ୍ ସରକାରକେ ଲାଗୁଛି ମୁଇଁ ବନିଆ ଚାଷୀମାନଙ୍କୁ ଦେଇ ନଉଛେ, ତାକେ କେନ୍ତା କମ୍ କରବାର ଯୋଜନା କରୁଛନ୍।
ହୁଁ ହୁଁ ହୁଁ
ଆଉ ବରଗଡ଼ରେ ସବୁଠୁ ବେଶୀ କାଟୁଛନ୍ ଏଥିର୍ଲାଗି ଯେ ବରଗଡ଼ ଜିଲ୍ଲାଟା ଓଡ଼ିଶାର ତାମାନେ 1 ନମ୍ବର ବେଶୀ ପ୍ରଡକ୍ସନ୍ କରୁଥିବା ଗୋଟେ ଜିଲ୍ଲା, 2 ନମ୍ବର କଳାହାଣ୍ଡି, 3 ନମ୍ବର ସୋନପୁର ଆଉ 4 ନମ୍ବରରେ ଅଛି ସମ୍ବଲପୁର।
ଆଚ୍ଛା, ଆପଣ ରାଜ ହୁଁ ଆଜ୍ଞା।
ବରଗଡ଼ରେ ଯେନ୍ ଯେହେତୁ ଧାନ କିଣା ବିକାଟା ବେଶୀ ହେଉଛି, ସେମାନେ ଚାହୁଁଛନ୍ ବରଗଡ଼ କେନ୍ତା କରି କମାଯାଏ ତା, ଆଉ ସେଟାକେ ତାମାନେ ଏଇଟା ଗୋଟେ ଯୋଜନାବଦ୍ଧ ହିସାବରେ ଭୁବନେଶ୍ୱର ଲେଭେଲରୁ କାଟି ଦିଆଯାଉଛି ସବୁ ଚାଷୀମାନଙ୍କୁ।
ଏଥି ମୁଇଁ ତ ଆଉ ଗୋଟେ ପ୍ରଶ୍ନ ଆସୁଛି ମୋର ମନେ ଯେ ଠିକ୍ ଅଛି, ଆପଣମାନେ ଇହାଦେ ହଇରାଣ ହେଉଛନ୍, ଆଗର ଚାଷୀମାନେ ଆଉ କମ୍ ପଢ଼ା ଲେଖା ଥିଲେ, ଆପଣ ଇହାଦେ ତାମାନେ ଟିକେ ଅତକା ଥିଲେ, ନେକ୍ସଟ ଜେନେରେସନ୍ ଆଉ ଟିକେ ପଢ଼ା ଲେଖା ହେଉଛନ୍।
ଆଜ୍ଞା,
ତ ଚାଷୀମାନେ ପାଠ ପଢ଼ବାର୍ ବହୁତ ଜରୁରୀ ହେ। ଇହାଦେ ଟିକେ ଆଗରୁ ଆମେ କଥା ହେଉଥିଲା, କହୁଥିଲା ଯଦି ଜେନେରେସନ୍ ସୁଧରାବାର ଅଛି, ଛୁଆକୁ ପାଠ ପଢ଼ଉନ୍।
ନିହାତି ଆଜ୍ଞା,
ତ ପାଠ ପଢ଼ା ପିଲାମାନେ ଯଦି ଚାଷ ନାଇଁ କରିବେ, ତାମାନେ ଅଧା ପାଠୁଆ କିମ୍ବା କମ୍ ପାଠୁଆ ଚାଷୀମାନେ ଯଦି ଆଇବେ, ତ ଆଗକେ ଆହୁରି ପ୍ରୋବ୍ଲେମ୍ ହେତେ ଯିବା ତାଙ୍କର, ଆହୁରି ଲଢ଼ି ନାଇଁ ପାରନ୍ ସେମାନେ, ସରକାର ଦାବ ପେଞ୍ଚ ଯେନ୍ତା ଥିସି ସେ ଦାବ ପେଞ୍ଚକେ ବୁଝି ନାଇଁ ପାରନ୍। ତ ଆମେ କାଣା କର୍ମା?
ନିହାତି।
ଆପଣ କାଣା କର୍ମା? ଆପଣ ଆୱାରନେସ୍ କେନ୍ତେ ସ୍ପ୍ରେଡ୍ କର୍ମା କି କେନ୍ତା ରକମ ମିଟିଂ ମାନେ କର୍ମା, କାଣା କର୍ମା ଭାବିଛନ୍ ଏନ୍ତା ଯେ ଆର ପିଢ଼ି ଯେନ୍ତା ଚାଷ କରବେ?
ସେଥିରେ ଆମର କାମ ଅପେକ୍ଷା ସରକାରର ଅନେକ ଦାୟିତ୍ୱ ରହୁଛି। ଯଦି ସରକାର ସେ ପ୍ରକାର ଚାଷୀମାନଙ୍କୁ, ହଁ ହଁ, ନାଇଁ, ସେଥିଲାଗି ମୁଁ ଯୋଡ଼େ କଥା କହିମି।
ସରକାର ତ ମନା, ଆପଣ ତ କହୁଛନ୍ ଆପଣଙ୍କର ଭାଷା, ମୁଇଁ କିଛି ନା କହ। ହଁ, ସରକାର ତ ଆପଣଙ୍କୁ ଦେବାର ଚେଷ୍ଟା କରୁଛି, କମ୍ ଦେବାର କି କହୁଛନ୍ ଆପଣ ତ ସରକାର।
ହଁ, ସେଥିଲାଗି ଯେହେତୁ ବହୁତ ହଇରାଣ କରାଯାଉଛି, ଗୋଟେ ଛୁଆଟେ ଦେଖୁଛି ତାର ବାପା କେନ୍ ପ୍ରକାର ତାମାନେ ହଇରାଣର ଶିକାର ହେଉଛି, ଆଉ ସେଥିରେ ସେ ସେତ୍କି ହଇରାଣ ହେଇକରି ବି ତାର ପରିବାର ପୋଷଣ ସେ କରି ନାଇଁ ପାରବାର୍, ତାକେ ପରିବାର ଚଲାବା ଲାଗି କଡ଼ା ହେଉଛି, ବିଭିନ୍ନ ଲାଗ ବାଗ ତାର ହେଇଯାଉଛି।
ଆଜ୍ଞା। ସେ ସେଇଟା ଚ୍ୟାଲେଞ୍ଜ କରି କେନ୍ତେ ନେବା? ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ସେସବୁ ଜିନିଷ ଦେଖିକିରି ସେମାନେ ଏକ ତ ନାଇଁ ମୁଢ଼ାବାର୍, ଦୁଇ ନମ୍ବରରେ ଏସବୁ ଯେନ୍ ଲୁଟପାଟ ହେଉଛି, ବର୍ତ୍ତମାନ ଯୁବପିଢ଼ି ତାମାନେ ସେ ଦିଗରେ ବିଲକୁଲ ଇଣ୍ଟରେଷ୍ଟେଡ଼ ନୁହେସନ୍।
ହୁଁ ହୁଁ ହୁଁ
ସେମାନେ କେନ୍ କ୍ରିକେଟ, ତାମାନେ ଗୋଟେ ଛୋଟ ପରିବାର 2 ଏକର 3 ଏକର ଚାଷ କରୁଥିବା ଗୋଟେ ଚାଷୀ ପରିବାରର ପୁଅମାନେ ମୋବାଇଲ ଆଉ ମୋଟରସାଇକେଲରେ ସେମାନେ ବାୟାନ, କେନ୍ କ୍ରିକେଟରେ ସେଟା।
କେନ୍ତେ ହେଲା? କେନ୍ତେ ହେଲା? ଆମେ କରିଛୁ, ଓନସ୍ ଆମକୁ ନେବାରେ ପଡ଼ବା ଆଜ୍ଞା, ବୁଝୁନ୍, ଆମ ଦାୟିତ୍ୱ ଆମକୁ ନେବାରେ ପଡ଼ବା।
ହଁ,
ମୋର୍ ଛୁଆ ଯଦି ମୋବାଇଲରେ ମାତିଛେ ବୋଲେ କିଛି ନା କିଛି ମୁଇଁ ବି ତ ଦାୟୀ ହେ କି ନୁହେଁ?
ବିଲକୁଲ,
ଆମେ ତାହାକେ ହଁ ମୋବାଇଲ ଖେଲୁଥା ବୋଲୁଛୁ। ଏଇଟା ଗୋଟେ ବଢ଼ିଆ ଆଡ଼କେ ଆପଣ ନେଲେ ଚାଷୀ ହେଇକରି ବି, ହେଁ, ଯେ ଇହାଦେ ଗାଁ ଗାଁ ନ ଘରେ ଘରେ ତାମାନେ ମୋତେ ଲାଗୁଛେ 150 କୋଟି ଜନତା ନ 100 କୋଟି ମୋବାଇଲ ଥିବା ବୋଧେ, ନାଇଁ ଥିଲେ ବି ତ 50-60 କୋଟି ସିଓର ଥିବା।
ହୁଁ ହୁଁ
ତ ତାମାନେ ହର ହାତ ଏକ ମୋବାଇଲ ଟାଇପ୍ ହେଇଗଲା, ହଁ, ହର ଘର ମୋବାଇଲ ହର ହାତ ହେଇଗଲା।
ପୁରା ଗୋଟେ ପରିବାରରେ ଯେତିକି ସଦସ୍ୟ ସେତିକିଟା ମୋବାଇଲ।
ହଁ, ହର ହାତ ହେଇଗଲା, ପୁରା ମୋବାଇଲ ହେଇଗଲା। ତ ସେଟା ତ ଗୋଟେ ଅଲଗା ଜିନିଷ ହେ, କିନ୍ତୁ ତାହାକୁ ଆମେ ଗ୍ରାଉଣ୍ଡକେ ନା ଆନମା ବେଲେ, ହଁ, ମୋବାଇଲ ଧରିଛେ ମୋର୍ ଛୁଆ ବେଲେ ତ ନା ହୁଏ ନା।
ନାଇଁ, ସେଥିରେ କାଣା ହେଉଛି ଆଜ୍ଞା, ଆମକୁ ବି ଲାଗୁଛେ, ମୋତେ ବି ଲାଗୁଛେ, ଆଉ ଗୋଟେ ଜିନିଷ ଯେନ୍ କହିଲେ ଆପଣ, ମୋତେ ବି ଲାଗୁଛେ ଯେ ମୁଇଁ ଯେତିକି ଏଇ ପରିଶ୍ରମ କରୁଛେ ଆଉ ସଂଘର୍ଷ କରୁଛେ ଏସବୁ ଜିନିଷରେ, ଧାନ ଚାଷ କରବାର ନେଇକରି ବିକବାର ତକ୍, ତ ମୋତେ ବି ଲାଗୁଛେ ଯେ ମୋର୍ ଛୁଆମାନେ ଏତେ ସବୁ ନାଇଁ କରତେ କେ, ଏତେ ସବୁ ନାଇଁ ପାରନ୍ ସେମାନେ।
କେନେ ବେଲେ ଦେଖୁନ୍, ଏତ୍କି ଖରା ଥିବି। ହୁଁ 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 ଆଜ୍ଞା, କରୁଛନ୍। ହୁଁ, ହଁ, ବିକବାର୍କେ ଆମା ଫେର୍। ହୁଁ ହୁଁ ଓକେ, ହଁ, ଏଟା ଇହାଦେ ଆପଣ ମଞ୍ଜି କଥାଟା ଇହାଦେ କହିଲେ, ଆପଣ ନିଜେ ସାଟିସ୍ଫାଏଡ଼ ନାଇଁ ହେବାର୍ ଜାଣା ଆପଣ କରୁଛନ୍, ହେ କି ନି?
ହଁ ହଁ
ମୁଇଁ ଯଦି କାମଟେ କରୁଛେଁ, ସେ କାମ ମୋତେ ଭଲ ଲାଗିଲେ ମୁଇଁ ମୋର୍ ଛୁଆକେ କହେମି, ବାବୁରେ ତୁଇ କର ବୋଲମି। ମୁଇଁ ନିଜେ ଜବରଦସ୍ତି କଲା ବାଗି ରହୁଛେଁ, ଚାହେ ସରକାରୀ ନୀତି ହଉ, ଚାହେ ମୋର୍ ଅପାରଗତା ହଉ, କି ଚାହେ ପରିସ୍ଥିତି ହଉ, କି ଚାହେ ଦୈବୀ ଦୁର୍ବିପାକ ହଉ, ସେଥିଲାଗି ଛୁଆମାନେ ନାଇଁ ହେବାର୍।
ଆଜ୍ଞା।
ଆଉ ଗୋଟେ ପଏଣ୍ଟକେ ଆମେ ଯେନ୍ ଏତ୍କିରେ ପ୍ରଡକ୍ସନ୍ ଆପଣ କରୁଛନ୍, ମାର୍କେଟ କେନ ପାଉଛନ୍?
ଏବେ ତ ବି ମାର୍କେଟ ତ ବହୁତ ବଢ଼ିଆ ମାର୍କେଟ ଅଛି।
ହୁଁ ହୁଁ
ଆମର ଯେତିକି ସମ୍ପର୍କ ଅଛନ୍, ଯେଉଁ ସମ୍ପର୍କରେ ଅଛନ୍, ସମସ୍ତେ କହୁଛନ୍ ଯେ ଆମକୁ ଆଣିକିରି ଦିଅ, ଆମେ ଠିକ୍ ତୁମକୁ ଉଚିତ ମୂଲ୍ୟ ଦେମୁ।
ହୁଁ
କିନ୍ତୁ ମୁଇଁ ଏବେ ତ କି ଯେନ୍ ଗଛ ଯୋଗେଇଛେଁ ତାର୍ ମାର୍କେଟିଂ କଥା ନାଇଁ ଭାବବାର୍ ତେ, ମୁଇଁ ଗୋଟେ ସଉକରେ କରିଛେ।
ନାଇଁ, ଆପଣ କମ୍ ହେଇଛେ, ଧରନ୍ ଜଣେ 5 ଟନ୍ ଆମ୍ କଲା, 10 ଟନ୍ ଆମ୍ କଲା, ଚିହ୍ନାର ଜନାର ଭିତରେ ତ ନାଇଁ ବିକି ପାରେ ନା, ମାର୍କେଟକେ ଯିବାରେ ପଡ଼ବା।
ନାଇଁ ବିକିପାରୁନ୍। ସେମାନେ ଦଉଛନ୍, ବାହାରକେ ଦଉଛନ୍।
ବାହାରକେ ଆଉଛନ୍।
ହଁ, ବାହାରକେ ଦଉଛନ୍।
ହୁଁ, କିନ୍ତୁ ସରକାରୀ ମଣ୍ଡି କିଛି ନାଇଁନ, ସରକାରୀ ପ୍ରୋତ୍ସାହନ କିଛି ନାଇଁନ।
ଏବେ ହର୍ଟିକଲଚର ନାଇଁ, ସରକାରୀ ବିକ୍ରି ବ୍ୟବସ୍ଥା ବିଲକୁଲ ନାଇଁ।
ଆପଣ ୱାନ୍ ଟୁ ୱାନ୍ ଦଲାଲ ଧରବେ କିମ୍ବା ସେମାନେ ଆଇବେ ଆଉ ନେଇକରି ବିକବେ।
ହଁ, ବେଲେ ହେଇପାରବା। ତାର କିଛି ବିକ୍ରି ବ୍ୟବସ୍ଥା ଆପଣ ଯେନ୍ କହୁଛନ୍, ସରକାର ଗୋଟେ ସମୟରେ ପ୍ରସ୍ତାବ ଦେସି ଯେ ଚାଷୀମାନେ ଖାଲି ଧାନ କରୁଛନ୍, ଅଣଧାନ କରୁନ୍।
ହୁଁ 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 ଏଇଟା ତ ଭଲ, ଏଇଟା ଅଣଧାନ।
ଅଣଧାନ ଇତାର ଯଦି ମାର୍କେଟ ବ୍ୟବସ୍ଥା ନାଇଁ ରହିଲା, ଧରୁନ୍ ପନିପରିବା ଚାଷୀମାନେ କଲେ, ଜୁଗିକିରି କଲେ, ଠିକ୍ ଅଛି, ହନୁମାନ ଗୋଟେ ଅଛି, ତାରପରେ ବି ଚାଷୀଟେ କଲା, ଯେତେବେଳେ ସେ ବଜାରକେ ନେଉଛି, ବଜାରରେ 2 ଟଙ୍କାରେ ବିକବା।
ହଁ ହଁ, ବୁଝିଲେ। ହଁ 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 ହଁ, ସବୁ ବଞ୍ଚାଲେ। ହଁ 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 ହୁଁ ହୁଁ ବିକବା।
ବୋଲେ ସେ ଯଦି ବଜାରଟେ ଥିତା କି ଯଦି କେରଳରେ ଯେନ୍ ପ୍ରକାର ବ୍ୟବସ୍ଥା ଯେ ସେନୁ ଗୋଟେ ସରକାରର ଗୋଟେ NGO ମାନେ ସେମାନେ ଗୋଟେ ରେଟ୍, ଗୋଟେ ଜିନିଷର ପାତଲଘଣ୍ଟା ବାଇଗଣର ଗୋଟେ ରେଟ୍ ଅଛି, ଯଦି ବଜାରରେ ଗୋଟେ ପାତଲଘଣ୍ଟା 20 ଟଙ୍କା ବିକ୍ରି ହେଲା, ଯଦି 20 ଟଙ୍କା କମ୍ ହେଇଗଲା, ସେ ସଂସ୍ଥା ସେଟା କିଣି ପକାବା।
କୋଲ୍ଡ ଷ୍ଟୋରେଜ୍ ଥିତା ଯେତେବେଳେ। ଆଜ୍ଞା। ହୁଁ, ଫିକ୍ସ କରିଦେଉଛନ୍। ହୁଁ କିଣି ପକାବା।
20 ଟଙ୍କାରୁ କମ୍ ହେଇନାଇଁ ଦିଅ।
ହଁ, ନାଇଁ।
ଅଧିକା ବିକିଲେ ଚାଷୀମାନଙ୍କର ଲାଭ।
ଲାଭ ହେ।
କମ୍ ବିକିଲେ ଯଦି କ୍ଷତି ହେଲା।
MSP type ହେ ସେଟା ବୋଲ।
ସବୁଥିର ସେ ମାନେ ପ୍ରାୟ ଗୋଟେ ମିନିମମ୍ MSPଟେ ଅଛି।
ରହୁଛି।
ତାର ବଜାର ଅଛି। ଯଦି ଇନୁ ଓଡ଼ିଶାରେ ସେ ପ୍ରକାର କୌଣସି ପ୍ରକାର ବଜାର ବ୍ୟବସ୍ଥା ଧାନକେ ଛାଡ଼ିକରି ଅଲଗା ନାଇଁନ।
ହୁଁ ହୁଁ
ବୋଲେ ଯଦି ଅଧିକା ପ୍ରଡକ୍ସନ୍ ହେଇଗଲା, ସେଥିରେ ଡିମାଣ୍ଡ ଓ ସପ୍ଲାଏ କଥା ଆସିଯାଉଛି।
ଡିମାଣ୍ଡ ସପ୍ଲାଏ କଥା।
ଇକୋନୋମିକ୍ସରେ ଆମେ ଜାଣିଛୁ ଡିମାଣ୍ଡ ସପ୍ଲାଏ କେନ୍ତା ହେଲା।
ଡିମାଣ୍ଡ ଆଜ୍ଞା,
ବେଶୀ ଯଦି ସପ୍ଲାଏ ହେଇଗଲା ବେଳେ ଡିମାଣ୍ଡ କମିଯିବା, ଆଉ ସପ୍ଲାଏ କମିଲେ ଡିମାଣ୍ଡ ବଢ଼ିଯିବା। ବୋଲେ ଯେତେବେଳେ ଚାଷୀମାନେ ଉତ୍ପାଦନ ବେଶୀ କରିଦେବେ ବାଇଗଣ ପାତଲଘଣ୍ଟାର, ବଜାରରେ 2 ଟଙ୍କାରେ ବିକିବେ ଆଉ ବହୁତ କ୍ଷତିର ଶିକାର ହେବେ।
ଗଣଦୃଷ୍ଟି।